ଆଉ ଆସି ପହଞ୍ଚିଗଲୁ ତୁରୁଗଡ଼ିଆ କାଳୀମଣ୍ଡପ ପାଖରେ। ଆଉ ଚାଲନ୍ତୁ ଠାକୁର ଦର୍ଶନ କରିବା, ଆଉ କେମିତି ଡେକୋରେସନ୍ ହେଇଛି ଦେଖିବା।
ତ ଅନ୍ କରିନେ ଦେଖଉଛୁ। ରଖିଛୁ ନା ଜିନିଷ? ତମ ଆଇଆ ରଖିଛୁ ନା ପଚାରୁଛି ବା। ସେଇଠି ଗୋଟେ। କାଲି ଦିନରେ ଭଦ୍ର ହେଇଥିଲା। ଆଉ ଏଠି ରୁହନ୍ତିନି। କାଚଟା ଦେଖ।
ହୁଁ।
ଆମେ ଦିନେ ସିଗାରେଟ ଆଣିଛୁ ଏଇ ସେଇ ବେଲଦା କଡ଼ିଆ ହାଟର, ଆମକୁ ଚାଲିଲା ଗାଡ଼ିରୁ ଡିଆ ମାରି ପଇଲା।
ଉପରେ ବଢ଼ିଆ ହେଇଛି ତ। ଲାଇଟ୍ ପଡୁଛି ଏଣିକି ଆସେ ରହ।
ଚାଲ ଗୋଟେ କାମ କର।
ପୁତଳା ଘିନି ଆଣିବି ରହ।
ଆଁ ଯିବା ନା ଚାଲ, ସିଆଡ଼େ ପୁରା ଲାଇନ୍ ମାରିଲେ ଭିଡ଼ିଓ କରିବି।
ଜାଣିକି ଯିବା।
ଲାଗୁଛି ମୁଁ ଘୁରୁଛି ମାନେ ବହୁତ ସ୍ପିଡ।
ହଁ, ଏ ତୁରୁଗଡ଼ିଆ ଡେକୋରେସନ୍ ହେଇଛି।
ବନା। ଗାଡ଼ି ଆମର କରମଣ୍ଡଳର ଆଇନି ମା ଇଏ ଜାମ୍ ମାନେ ହିସାବ ନବା। ଏଇ ଦେଖ କେତେ ଭିଡ଼ ଦେଖ ପାଟଣା ଯିବା ଟିକେ ବୁଲିକି ଅଛି।
ଆଉ ଏଠି ଛୁଆଙ୍କ ଖେଳଣା ବିକା ହଉଛି।
ଯିବା।
ଦୋକାନ ବି ବହୁତ ଖେଳଣା, ଛୋଟ ଛୁଆଙ୍କ ଖେଳଣା ଜିନିଷ। ଆଉ ତୁରୁଗଡ଼ିଆ ପୁରା ମାର୍କେଟ ପୁରା ଜାମ୍ ଅଛି।
ଲକ୍ଷ୍ୟ କରୁଛି ଏଇପଟି ଦେଖି।
ଆମେ ଏଇ ତୁରୁଗଡ଼ିଆ ବୁଲୁଛୁ ଆଉ ଡେକୋରେସନ୍ ସବୁ ଦେଖୁଛୁ। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ଭୂତ ବି ବନା ହେଇଛି ଗୋଟେ ଆମ ତୁରୁଗଡ଼ିଆ ମାର୍କେଟର।
ସାମ୍ନାରେ ଶିବ ମହାରାଜ, ହର ହର ମହାଦେବ।
ଗୋଡ଼ ଫୋଡ଼ ବିନ୍ଧୁଛି।
ଏଠି ସେଲ୍ଫି ଷ୍ଟାଣ୍ଡ ଫଟୋ ଉଠେଇବା ପାଇଁ।